ନମସ୍କାର, ପ୍ରଣାମ।
ଆଜିଠୁ ସବୁ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶକ୍ରମେ ଆଜିଠୁ ଆରମ୍ଭ ହେଉଛି ଲକ୍ଷପତି ଦିଦିଙ୍କ କର୍ମଶାଳା। ରାଜ୍ୟର ସବୁ ଜିଲ୍ଲାରେ ଏହି କର୍ମଶାଳା ଆରମ୍ଭ ହେବ। କେନ୍ଦ୍ର ସରକାର ସହଭାଗିତାରେ ଓଡ଼ିଶାର ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛି। ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ, ସମ୍ଭାବ୍ୟ ଲକ୍ଷପତି ଦିଦି ଓ ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। କମ୍ୟୁନିଟି ସପୋର୍ଟମାନେ ତୃଣମୂଳ ସ୍ତରରେ ଯେଉଁଭଳି ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ସେ ନେଇ କର୍ମଶାଳାରେ ଆଲୋଚନା କରାଯାଇଛି। ଏହାଛଡ଼ା ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ପ୍ରେରଣାଦାୟୀ ଆଲୋଚନାରେ ଭାଗ ନେବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବେ। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଏଭଳି ଯୋଜନା କରିଛି କେନ୍ଦ୍ର ସରକାର। ସିନ୍ଧୁ ନଦୀରୁ ମିଳିଲା 80,000 କୋଟି ଟଙ୍କାର ସୁନା। ଭାରତର 400 କିଲୋମିଟର ଦୂରରେ ପାକିସ୍ତାନର ଅଟକ ସିନ୍ଧୁ ନଦୀ ଭିତରେ 80,000 କୋଟି ଟଙ୍କାର ସୁନା ଭଣ୍ଡାର ମିଳିଛି। ପାକିସ୍ତାନ ସରକାର ଏବେ ନଦୀ ଭିତରୁ ଏହି ସୁନା ଖୋଳି ବାହାର କରିବା ବିଚାର କରୁଛି। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନ ମଧ୍ୟ କୁହାଯାଏ। ବ୍ରିଟାନିଆ ଅନୁଯାୟୀ ସିନ୍ଧୁ ନଦୀର ମୋଟ ଲମ୍ବା ହେଉଛି 3200 କିଲୋମିଟର। ଏହା ତିବ୍ଦତରୁ ଆରମ୍ଭ ହୋଇ ଭାରତ ଏବଂ ପାକିସ୍ତାନ ଦେଇ ଗତି କରି ଆରବ ସାଗରରେ ଶେଷ ହୋଇଛି। ରିପୋର୍ଟ ଅନୁଯାୟୀ ଭୂତତ୍ତ୍ୱମାନେ ଆକଳନ କରିଛନ୍ତି ଯେ ନଦୀ ଭିତରେ ବିପୁଳ ପରିମାଣର ସୁନା ରହିଛି। ନଦୀ ଭିତରେ ମିଳୁଥିବା ସୁନାକୁ ପ୍ଲେସର ଗୋଲ୍ଡ କୁହାଯାଏ। ନଦୀରୁ ମିଳିଥିବା ସୁନା ଖଣ୍ଡଗୁଡ଼ିକ ସମତଳ କିମ୍ବା ସମ୍ପୂର୍ଣ୍ଣ ଗୋଲାକାରର। ତଦନ୍ତ ଅନୁଯାୟୀ ଜଣାପଡ଼ିଲା ଯେ ଏହି ସୁନାର ମୂଲ୍ୟ ପ୍ରାୟ 80,000 କୋଟି ଟଙ୍କା ହେବ। କାନ୍ଦିବାରୁ ଦୁଇ ଶିଶୁକନ୍ୟାଙ୍କୁ ମାରିଦେଲା ପିଶାଚୀ ମା'। 6 ମାସର ଦୁଇ ଯମଜ ଶିଶୁକନ୍ୟା ସବୁବେଳେ କାନ୍ଦୁଥିଲେ। ଜନ୍ମ କଲା ମା' ପାଇଁ ଅସହ୍ୟ ହୋଇପଡ଼ିଥିଲା। ରାତିରେ ମା' ଶୋଇପାରୁନଥିଲେ। ଏ ନେଇ ସ୍ୱାମୀଙ୍କୁ ଅନେକ ଥର ଅଭିଯୋଗ କରିଥିଲେ, କିନ୍ତୁ ସେ ଶୁଣି ନ ଥିଲେ। ଏହାକୁ ନେଇ ଦମ୍ପତି ମଧ୍ୟରେ ବିବାଦ ହୋଇଥିଲା। ଶେଷରେ ଚିନ୍ତିତ ମା' ପିଶାଚୀ ସାଜିଥିଲେ। ଦେଶରେ ଡାଲି ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ସର୍ବନିମ୍ନ ସହାୟତା ମୂଲ୍ୟ ଅପେକ୍ଷା ଖୋଲା ବଜାରରେ ଡାଲିର ମୂଲ୍ୟ ଅଧିକ ଥିବାରୁ ସରକାର କ୍ରୟ ପ୍ରଭାବିତ ହୋଇଛି। ଏହି କାରଣରୁ ସରକାର ଗୋଦାମ ଡାଲିର ଷ୍ଟକ୍ ଏହା ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ପରିସ୍ଥିତିରେ ହୁ ହୁ ହୋଇ ବୃଦ୍ଧି ପାଉଛି ଡାଲିର ଦରର ନିୟନ୍ତ୍ରଣ କରି ସରକାରଙ୍କ ପାଇଁ ବଡ଼ କଷ୍ଟକର ହୋଇଯିବ। ତଥାପି ସରକାର ମଟର ଡାଲି ଆମଦାନୀ କରି ଅଭାବ ପୂରଣ କରିବାର ଚେଷ୍ଟା କରୁଛି। କେନ୍ଦ୍ର ସରକାର ଚାଷୀଙ୍କଠାରୁ 100% ହରଡ଼, ମୁଗ ଏବଂ ମସୁର ଡାଲି କିଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଖୋଲା ବଜାରରେ ଏହି ଦର ସର୍ବନିମ୍ନ ସହାୟତା ମୂଲ୍ୟ ଅପେକ୍ଷା ଅଧିକ ହୋଇଥିବାର ମୂଲ୍ୟ ହେତୁ ଆବଶ୍ୟକ ଅନୁଯାୟୀ ସରକାରଙ୍କ ଦ୍ୱାରା ଡାଲି କ୍ରୟ କରାଯାଇପାରୁନାହିଁ। ଏହାର ସିଧାସଳଖ ପ୍ରଭାବ ବଫର ଷ୍ଟକ୍ ଉପରେ ପଡ଼ିବା ଆରମ୍ଭ ହୋଇଛି। ଯାହାର ଫଳସ୍ୱରୂପ ଡାଲିର ଷ୍ଟକ୍ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ପରିସ୍ଥିତିରେ ଆଗାମୀ ଦିନରେ ଘରୋଇ ବଜାରରେ ବଡ଼ ଡାଲି ସଙ୍କଟ ସୃଷ୍ଟି ହେବ। ବର୍ତ୍ତମାନ ଘରୋଇ ବଜାରରେ ବିଭିନ୍ନ କିସମର ହରଡ଼ ଡାଲି କିଲୋ ପିଛା 150ରୁ 160 ମଧ୍ୟରେ ବିକ୍ରି ହେଉଛି। ଏସ୍କର୍ଟ କରି ନେଉଥିବା ଗୋରୁ ବୋଝେଇ କଣ୍ଟେନର। ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର କଲା ପୋଲିସ। ସମ୍ବଲପୁର ସିଟି ଷ୍ଟେସନରେ ଆଗରେ ଯାଉଥିଲା କଳା ରଙ୍ଗର ଦାମୀ କାର ଆଉ ପଛରେ ନିର୍ଭୟରେ ଯାଉଥିଲା ଗୋରୁ ବୋଝେଇ କଣ୍ଟେନର। ଦୁଇଟି ଗାଡ଼ିରେ ଏସ୍କର୍ଟ କରି କଣ୍ଟେନରକୁ ସମ୍ବଲପୁର ବାହାରେ ଛାଡ଼ିବାକୁ ହୋଇଥିଲା। କିନ୍ତୁ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ହଠାତ୍ ପୋଲିସ ପିସିଆର ଟ୍ରକକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଟ୍ରକ ଅଟକିବା ପୂର୍ବରୁ ଏସ୍କର୍ଟ କାର ଭିତରୁ ଆରମ୍ଭ ହୋଇଥିଲା ଫାୟାରିଂ। ଅନ୍ୟପଟେ ପ୍ରତି ଜବାବରେ ପୋଲିସ ପକ୍ଷରୁ ଫାୟାରିଂ ଆହତ ହୋଇଥିଲେ କାର ଭିତରେ ଥିବା ଦୁଇ ଯୁବକ। କଣ୍ଟେନର ଭିତରୁ 30 ଗୋରୁ ଉଦ୍ଧାର ହୋଇଥିବା ବେଳେ ଗୋ ଚାଲାଣ ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିଛି। ଆଗକୁ ବଢ଼ିବ ତାତି। କଲବଲ କରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଆଗାମୀ 5 ଦିନ ଲାଗି ରହିପାରିବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏଥିପାଇଁ ଏସ୍ଆରସିଙ୍କ ଅଫିସ ପକ୍ଷରୁ ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ ଜଣାଉଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଡିଗ୍ରୀ ଭିତରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ଅନୁମାନ କରାଯାଇଛି। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବା ବେଳେ ଆଜିଠୁ ପୁଣି ବଢ଼ିବ ତାତି। ତାତି ବଢ଼ୁଥିବା ବେଳେ ହିଟ୍ ୱେଭ୍ ଓ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 13ରୁ 14 ତାରିଖ 2 ଦିନ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣ ଅସମ୍ଭାଳ ହେବ ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ସତର୍କ କଲା ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ମାସରେ ରାଜ୍ୟ ସରକାରଙ୍କ ଋଣ ଭାର 21,000 କୋଟି ଟଙ୍କାରୁ ଅଧିକ। ମୋହନ ସରକାର ଓଡ଼ିଶାରେ ଶାସନକୁ ଆସିବା ମାତ୍ରେ 9 ମାସ ହୋଇଯାଇଛି। ହେଲେ ରାଜ୍ୟରେ ସରକାର ମାତ୍ର 9 ମାସ ଭିତରେ 21,000 କୋଟିରୁ ଅଧିକ ଋଣ କରିସାରିଲେଣି। ଏକଥାକୁ ଆମେ କହୁନାହୁଁ, ସିଧାସଳଖ ଭାବେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେବେ ମୋହନ ସରକାର କ୍ଷମତାକୁ ଆସିବାର 9 ମାସ ହୋଇଛି। ଜୁନ 24 ମାସରେ ରାଜ୍ୟରେ ବଡ଼ ପରିବର୍ତ୍ତନ ହୋଇଥିଲା। 24 ବର୍ଷର ସରକାରକୁ ହଟାଇ ବିଜେପି ଶାସନ ରାଜ୍ୟରେ ଶାସନ ଡୋର ନିଜ ହାତକୁ ନେଇଥିଲା। ଆଉ ମାର୍ଚ୍ଚ 25 ସୁଦ୍ଧା ରାଜ୍ୟ ସରକାର ଶାସନକୁ 9 ମାସ ପୂରିଛି। ଏ ନେଇ 9 ମାସ ଭିତରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ କି ପ୍ରକାର କାମ ସବୁ କରୁଛି, ସେ କଥା ତ ଅଳ୍ପଅଧିକେ ଆପଣମାନେ ଜାଣିଥିବେ। ଆଉ ବିଶେଷ କିଛି କହିବାର ଆବଶ୍ୟକ ନାହିଁ। ହେଲେ ଏହି 9 ମାସରେ ସରକାର ଏହାର ମଧ୍ୟରୁ 21,167 କୋଟି 97 ଲକ୍ଷ ଟଙ୍କା ଋଣ କରିସାରିଲେଣି। ଏକଥା ଆମେ ନିଜେ କହୁନାହୁଁ, ଏକଥା ଆମେ ମନରୁ କହୁନାହୁଁ, ଏହା ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ହିଁ ସୂଚନା ଦେଇଛନ୍ତି। 14ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ମୋଟ 4ଟି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। 2ଟି ଅକ୍ଷାଂଶରେ ସୂର୍ଯ୍ୟପରାଗ ଓ 2ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14 ତାରିଖରେ ହେବ। ଏହା ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା, ଉତ୍ତର ଓ ଦକ୍ଷିଣ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ମହାସାଗର ଆଦି ଅଞ୍ଚଳରେ ଦେଖାଯିବ। ହେଲେ ଏହା ଭାରତକୁ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ପୂର୍ବାହ୍ନ 10ଟା 39 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଲେ ଅପରାହ୍ନ 2ଟା 18 ମିନିଟରେ ଶେଷ ହେବ। କିନ୍ତୁ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୂର୍ବାହ୍ନ 11ଟା 56ରୁ ଅପରାହ୍ନ ଘଣ୍ଟେ 1 ପର୍ଯ୍ୟନ୍ତ ଦେଖାଯିବ। ଏହି ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତ ବର୍ଣ୍ଣ ଧାରଣ କରିବ। ଭାରତର ଦିନ ସମୟରେ ଚନ୍ଦ୍ରଗ୍ରହଣ ଘଟୁଥିବାରୁ ଦେଶର କୌଣସି ସ୍ଥାନରେ ହେବ ନାହିଁ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଚେତାବନୀ ଆଗରେ ମୁଣ୍ଡ ନୁଆଁଇଲା କି ଭାରତ ସରକାର? ଆମେରିକା ମଧ୍ୟ ଚାଲିଥିବା ଶୁଳ୍କ ବିବାଦ ଉପରେ କେନ୍ଦ୍ର ସରକାର ଆଜି ସଂସଦରେ ଉତ୍ତର ରଖିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଏପର୍ଯ୍ୟନ୍ତ ଆମେରିକା ଭାରତ ଉପରେ କୌଣସି ଶୁଳ୍କ ଲାଗୁ କରିନାହିଁ। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେବାବେଳେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଜିତିନ ପ୍ରସାଦ ଏହା ମଧ୍ୟ କହିଛନ୍ତି ଯେ ଭାରତ ଓ ଆମେରିକା ଏକ ନୂତନ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ସୃଷ୍ଟି କରିଛି, ଯେଉଁଥିରେ କି ଆମଦାନୀ ଶୁଳ୍କ ଓ ଶୁଳ୍କ ହ୍ରାସ ତଥା ଯୋଗାଣ ବୃଦ୍ଧି ଉପରେ ଉଭୟ ଦେଶର ଧ୍ୟାନ ଦେବେ। ଏହା ଉଭୟ ଦେଶ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।